କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଜନସଂଘର ପ୍ରତିଷ୍ଠାତା ମହାନ ରାଷ୍ଟ୍ରନାୟକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ଏବଂ ସମର୍ପଣ ଦିବସ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଖଜୁରୀପଡ଼ା ମଣ୍ଡଳ ସଭାପତି ରଞ୍ଜନ କୁମାର କଅଁର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ମହାନ୍ତି କହିଲେ,
ଆମ ଦଳର ଯେଉଁ ଦ୍ୱିତୀୟ ସଭାପତି ଥିଲେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟ, ତାଙ୍କର ଆଜି ପୁଣ୍ୟତିଥି, ତିରୋଧାନ ଦିବସ। ଆଜିର ଦିନରେ ତାଙ୍କୁ ମୋଗଲ ସରାଇ ଷ୍ଟେସନରେ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ତତ୍କାଳୀନ ସରକାର ତାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରିନଥିଲେ। ପ୍ରଥମ ସଭାପତିଙ୍କୁ ତ କାଶ୍ମୀର ଜେଲରେ ମାରି ଦେଇଥିଲେ, ଦ୍ୱିତୀୟ ସଭାପତିଙ୍କୁ ବିଭତ୍ସ ଭାବରେ ହତ୍ୟା କରିକିରି ଟ୍ରେନ୍ ଲାଇନରେ ପକେଇ ଦେଇଥିଲେ ମୋଗଲ ସରାଇ ଷ୍ଟେସନରେ। ୟାର ସେମାନେ ଭାବିଥିଲେ ଯେ ଏମିତିରେ ଏ ଦଳଟା ନିଶ୍ଚିହ୍ନ ହେଇଯିବ, କିନ୍ତୁ ଏ ଦଳ ଆହୁରି ବଳ ପାଇଲା, ଦିନକୁ ଦିନ ଏହାର କଳେବର ବଢ଼ିଲା ଏବଂ ଆଜି ସାରା ଦେଶରେ ଆମ ଦଳ ଛାଇ ହେଇକିରି ରହିଛି। ଲୋକଙ୍କର ଆଶା, ଲୋକଙ୍କର ବିଶ୍ୱାସ ଏବଂ ଲୋକଙ୍କର ଯାହା ଯାହା ଦରକାର ତା ପାଇଁ ଅନ୍ତ୍ୟୋଦୟର ଯେଉଁ କଥା ଅଛି, ସେ ଅନ୍ତ୍ୟୋଦୟକୁ ନେଇକିରି ଗରିବରୁ ଗରିବ ଲୋକ ଆବାସ ପାଉଛି, ଗରିବରୁ ଗରିବ ଲୋକ ବିଜୁଳି ଆଲୁଅ ପାଉଛି, ସେମାନେ ପାଇଖାନା ପାଉଛନ୍ତି, ପାଣି ପାଉଛନ୍ତି, ଚାଉଳ ପାଉଛନ୍ତି ଏବଂ ସମସ୍ତଙ୍କର ଯେମିତି ଉତ୍ଥାନ ହେବ, ବିକାଶ ହେବ, ତା ପାଇଁ ଆମ ଦଳ କାମ କରୁଛି। ଇଏ ସବୁ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କର ଅନ୍ତ୍ୟୋଦୟର ବାର୍ତ୍ତା, ତାକୁ ଆମେ କାମରେ ଦେଖାଉଛୁ। ଇଣ୍ଟେଗ୍ରାଲ ହ୍ୟୁମାନିଜିମ୍ ଥିଓରି, ଏକାତ୍ମ ମାନବବାଦ ଦର୍ଶନକୁ ପାଥେୟ କରିକିରି ଆମ ଦଳ ଚାଲିଛି, ଯାହା ସାରା ବିଶ୍ୱକୁ ବିକାଶ ଏବଂ ଶାନ୍ତିର ପଥରେ ନେବ।
ଖଜୁରୀପଡ଼ା ବ୍ଲକ ସାଂସଦ ପ୍ରତିନିଧି ମନୋଜ କୁମାର ପଣ୍ଡା, ବିଧାୟକ ପ୍ରତିନିଧି ଅନନ୍ତ କୁମାର ଦିଗାଲଙ୍କ ସମେତ ବ୍ଲକର ଯୁବନେତା, ସମସ୍ତ ବୁଥର ନବନିର୍ବାଚିତ ବୁଥ ସଭାପତି, ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। କେଦାର ଗୌରୀ ସାହୁ ପରିଚାଳନା କରିଥିବା ବେଳେ ଦଶରଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକଙ୍କ ସହିତ ବିରୂପାକ୍ଷ ନାୟକ, ଟିକେ ନ୍ୟୁଜ୍ ମିଡ଼ିଆ।